ଆଜ୍ଞା, ମୁଁ ଦିବ୍ୟାଂଶୁ ପ୍ରସାଦ ଦାସ, Society for Agriculture Research and ମ୍ୟାନେଜମେଣ୍ଟର secretary. ଆମେ ସର୍ବପ୍ରଥମେ ଜାତୀୟ ଧାନ ଗବେଷଣା କେନ୍ଦ୍ରକୁ ଧନ୍ୟବାଦ, କାହିଁକିନା ଜାତୀୟ ଧାନ ଗବେଷଣା କେନ୍ଦ୍ର ଓ Society for Agriculture Research and ମ୍ୟାନେଜମେଣ୍ଟର ମିଳିତ ପ୍ରାୟୋଜନରେ ଅନୁଷ୍ଠିତ ହେଉଛି ଆନ୍ତର୍ଜାତୀୟ ସମ୍ମିଳନୀ। ତେଣୁ ତତ୍ସହିତ ଆର ମୁଖ୍ୟ ଆଭିମୁଖ୍ୟ ରହିଛି ଯେ ଆମର ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ମିଳୁ। ଓଡ଼ିଶାର ଡିଫରେଣ୍ଟ ଯେଉଁ ଏଗ୍ରିକଲଚର ୟୁନିଭର୍ସିଟି ମାନେ ଯେଉଁ ଏତେ ଏଗ୍ରିକଲଚର ୟୁନିଭର୍ସିଟି ଆରମ୍ଭ ହେଲାଣି, ସେ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ, ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପିକର୍ସ ମାନଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ପାଇଁ ଗୋଟେ ଏକ ମଞ୍ଚ ଆମେ ପ୍ରଦାନ କରିବା ପାଇଁ ସୋସାଇଟିର ମୂଳ ଲକ୍ଷ୍ୟ ରହୁଛି, ଯାହାଦ୍ୱାରା ଆମେ ପ୍ରତିବର୍ଷ ଆନ୍ତର୍ଜାତୀୟ କର୍ମଶାଳା ବା କନଫରେନ୍ସ ଆୟୋଜନ କରୁଛୁ। ତତ୍ସହିତ ଆପଣଙ୍କର ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ମାନେ ଏ ଯେଉଁ ପ୍ରଦର୍ଶନୀରେ ମଧ୍ୟ ଭାଗ ନେବେ, ଯେଉଁଥିରେ ଆମର ଚିନ୍ତା କରୁଛୁ ଯେ ହାରାହାରି 200ରୁ 500 ଚାଷୀ ଭାଇମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଛି, ଯେଉଁମାନେ ଆସିକିନା ସିଧାସଳଖ ଭାବେ ବୈଜ୍ଞାନିକମାନଙ୍କ ସହିତ ପ୍ଲସ୍ ଇଣ୍ଡଷ୍ଟ୍ରି ଏକ୍ସପର୍ଟମାନଙ୍କ ସହିତ ତାଙ୍କର ସିଧାସଳଖ ଆଲୋଚନା କରିପାରିବେ। ତାଙ୍କର କ'ଣ ଅସୁବିଧା ରହୁଛି, ତାକୁ କିପରି ଭାବରେ ତା'ର ସମାଧାନ ପାଇପାରିବେ, ସେ ବିଷୟରେ ମଧ୍ୟ ସେମାନେ ଆଲୋଚନା କରିବେ।
ଏ ଯେଉଁ 19ରୁ 21 ତାରିଖ ଭିତରେ ଆମେ ରାଷ୍ଟ୍ରୀୟ ଧାନ ଗବେଷଣା ଅନୁସନ୍ଧାନ ସଂସ୍ଥାନ ଆଉ Society for Agriculture Research and Management ମିଳିତ ଆନୁକୂଲ୍ୟରେ ଆମେ ଇଣ୍ଟରନ୍ୟାସନାଲ୍ କନଫରେନ୍ସଟି ଆୟୋଜନ କରୁଛୁ, ଯାହାର ବିଷୟବସ୍ତୁ ହେଲା ଯେ ଆମର ଆର୍ଥିକ ପ୍ରଗତି, ନିରବଚ୍ଛିନ୍ନ ପ୍ରଗତି ମାଧ୍ୟମରେ ଆର୍ଥିକ ପ୍ରଗତିକୁ ପ୍ରାପ୍ତି କରିବା ହେଲା ଆମର ବିଷୟବସ୍ତୁ। ଇଏ ବିଷୟବସ୍ତୁର ପ୍ରମୁଖ ଉଦ୍ଦେଶ୍ୟ ହେଲା ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଯେଉଁ ମିଳିତ ଜାତି ୟୁନାଇଟେଡ୍ ନେସନ୍ ଯେଉଁ 17ଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ନିର୍ଦ୍ଧାରିତ କରିଛି, ଯାହାର ସିଗ୍ନେଟରୀ ଭାରତବର୍ଷ ମଧ୍ୟ ଆମର ତାର ସିଗ୍ନେଟରୀ ଅଛି। ଆମର ମଧ୍ୟ ଆଭିମୁଖ୍ୟ ଅଛି 2030 ସୁଦ୍ଧା ଆମେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ପ୍ରାପ୍ତି କରିବା ପାଇଁ। ତେଣୁ ଏଇ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ପ୍ରାପ୍ତି କରିବା ପାଇଁ ଏଗ୍ରିକଲଚର ପ୍ରମୁଖ ଭୂମିକା ନିଭାଇବ। ସାଧାରଣତଃ 17ଟି ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ଅଛି, ତାର ଡାଇରେକ୍ଟଲି ନଅଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ହେଉଛି କୃଷି ସହିତ ପୁରୀ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ସେଇ ବିଷୟରେ ଯେ ସେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କୃଷିର ବିକାଶ ସହିତ କେମିତି ଖାପ ଖୁଆଇ ଚଳୁଛି, ବୈଷୟିକ ଜ୍ଞାନର କ'ଣ ବିକାଶ ହେଇଛି ଆଉ ଶୋଧ କ'ଣ ଚାଲିଛି, ଏ ଶୋଧ ପତ୍ର ପତ୍ରିକା ମଧ୍ୟ ଇଏ ଇଣ୍ଟରନ୍ୟାସନାଲ୍ କନଫରେନ୍ସରେ ପ୍ରେଜେଣ୍ଟ କରାଯିବ ଏବଂ ବିଚାର ବିମର୍ଶ ମଧ୍ୟ ହେବ। ୟାର ଆଉଟପୁଟ୍ ଯେଉଁ ଆସିବ, ତାର ଷ୍ଟେକ୍ ହୋଲ୍ଡର ବୈଜ୍ଞାନିକମାନେ ମଧ୍ୟ ରହିବେ, ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର ରହି ମଧ୍ୟ, ନୀତି ନିର୍ଦ୍ଧାରକ ମଧ୍ୟ ରହିବେ। ତେଣୁ ଯଦି ଏଇ ଯେଉଁ ବିଚାର ବିମର୍ଶ ହେବ, ଇଏ ଆମକୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍କୁ ପ୍ରାପ୍ତି କରିବା ପାଇଁ ଆମକୁ ଜଲ୍ଦି ସହାୟକ ହେବ, ଆମ ଦେଶ ପାଇଁ ସହାୟକ ହେବ। ତାପରେ ଇଏ ଯେଉଁ ଇଣ୍ଟରନ୍ୟାସନାଲ୍ କନଫରେନ୍ସ ହେଉଛି, ୟାର ଯେଉଁ ଚିଫ୍ ଗେଷ୍ଟ ହେଉଛନ୍ତି ଆମର ଡକ୍ଟର ଟି.ଆର୍. ଶର୍ମା। ସେ DDG Crop Science, Indian Council of Agriculture Research, ସେ ମୁଖ୍ୟ ଅତିଥି ହେବେ। ୟା ବ୍ୟତୀତ ଡାଇରେକ୍ଟର, ଆୟୁଷର ଯେଉଁ ଡାଇରେକ୍ଟର ଅଛନ୍ତି, ସିଏ ମଧ୍ୟ ସ୍ପେଶିଆଲ ଗେଷ୍ଟ ହେବେ ଏବଂ ଏଇ ଆନ୍ତର୍ଜାତିକ ସମ୍ମିଳନୀରେ ଯେଉଁ ବିଶିଷ୍ଟ ବୈଜ୍ଞାନିକ ଅଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯିବ। ଆଉ ଇଏ ମଧ୍ୟ ଯେଉଁ ଆମର ଇନଷ୍ଟିଚ୍ୟୁଟ୍ରେ ମଧ୍ୟ ଯେଉଁ ପ୍ରଗତି ହେଇଛି, ଯେଉଁ ଆମର ଯେଉଁ ଭେରାଇଟାଲ ଟେକ୍ନୋଲୋଜି ହେଲା, ଆମର ଯେଉଁ ପାଟେଣ୍ଟେଡ୍ ଟେକ୍ନୋଲୋଜି, ରିସେଣ୍ଟଲି ଆମର ସାତୋଟି ପାଟେଣ୍ଟ ମିଳିଛି। ସେ ପାଟେଣ୍ଟେଡ୍ ଟେକ୍ନୋଲୋଜି ବିଷୟରେ ମଧ୍ୟ ବର୍ତ୍ତମାନ ଆପଣଙ୍କ ସହିତ ବିସ୍ତୃତ ଭାବରେ ବିଚାର ବିମର୍ଶ ମୁଁ କଲି। ସେ ଟେକ୍ନୋଲୋଜି ମଧ୍ୟ ଡିଫରେଣ୍ଟ ଷ୍ଟେଜ୍ ଅଫ୍ କମର୍ସିଆଲାଇଜେସନ୍ରେ ଅଛି। କେତେ ଗୁଡ଼ିଏ ଜିନିଷ କମର୍ସିଆଲାଇଜେସନ୍ ହେଇସାରିଲାଣି। ଆଉ ଏଇ ଟେକ୍ନୋଲୋଜିକୁ ଏବଂ ଭେରାଇଟିକୁ ଯଦି ଆମେ ଚାଷୀ ଭାଇମାନଙ୍କ ପାଖକୁ ନେଇଯିବା, ତାହେଲେ ଆମର ଯେଉଁ ଏଇ ନଅଟି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ବିଷୟରେ ମୁଁ କହିଲି, ଇଏ ଗୋଲ୍ ଗୁଡ଼ିକୁ ପ୍ରାପ୍ତି କରିବା ପାଇଁ ଆମକୁ ସୁବିଧା ହେବ। ଆଉ ଇଏ ତେଣୁ ଇଏ ଯେଉଁ ସେମିନାରରେ କନଫରେନ୍ସ ଯେଉଁ ହେଉଛି, ଏ କନଫରେନ୍ସରେ ଆମର ବିଷୟବସ୍ତୁ ରହିବ ସେଇ।